ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁଣି ଟିକଟ ଦେଇଛି, କେମିତି ରହିବ ଲଢ଼େଇ, ଭୋଟରମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଆଜି ସେଥିପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ। ତା ସହିତ ଆମ ଯେଉଁ ରାଜ୍ୟ ସଭାପତି ମନମୋହନ ଭାଇ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଦଳ ଆଉଥରେ ମୋତେ ଭରସା କରିଛି ଏବଂ ଦ୍ୱିତୀୟ ଥର ପାଇଁ ମୋତେ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଆଜି ପ୍ରାର୍ଥୀ କରାଯାଇଛି। ସେଥିପାଇଁ ସମସ୍ତ ଦଳର ନେତୃମଣ୍ଡଳୀ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବାରିପଦାବାସୀଙ୍କୁ ତଥା ମୟୂରଭଞ୍ଜବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହେଁ। ଆଉ ଏ ଲଢ଼େଇଟା ହେବ ମୋ ଲଢ଼େଇ ନୁହେଁ, ଏଇଟା ବାରିପଦାବାସୀଙ୍କ ଲଢ଼େଇ। ଆଉ ତେଣୁ ଗତଥର ଯେମିତି ମୁଁ ଆଶା ତ ସୁନିଶ୍ଚିତ ରଖିବି, ଗତଥର ଯେ ଦାୟିତ୍ୱ ଦେଇଥିଲେ ଏଥର ମଧ୍ୟ ସେ ଦାୟିତ୍ୱ ଦେବ ବୋଲି ସମ୍ପୂର୍ଣ୍ଣ ମୋର ଭରସା ରହିଛି।
ତେବେ ବିଜୁ ଜନତା ଦଳରୁ ଏଥର ଟାଣୁଆ ପ୍ରାର୍ଥୀ ଦେଇଛନ୍ତି, ଗୋଟେ ଚର୍ଚ୍ଚା ହେଉଛି, କେମିତି ଲଢ଼େଇ ହେବ ତାଙ୍କ ସାଙ୍ଗରେ?
ଦେଖନ୍ତୁ, ଟାଣୁଆ ସମସ୍ତେ ଆଜ୍ଞା ଟାଣୁଆ, ନହେଲେ ସମସ୍ତେ ନରମ, ବୁଝିପାରିଲେ କି ନାହିଁ? ତ ମେନ୍ ହେଉଛି ଜନତା ଜନାର୍ଦ୍ଦନ ହେଉଛନ୍ତି ଟାଣୁଆ, ନେତା ଟାଣୁଆ ନାହିଁ, ଜନତା ଜନାର୍ଦ୍ଦନ ହେଉଛନ୍ତି ଟାଣୁଆ, ବୁଝିପାରିଲେ କି ନାହିଁ? ସେମାନେ ଯାହାକୁ ବାଛିବେ ସେ ହେଉଛନ୍ତି ଟାଣୁଆ, ବୁଝିପାରିଲେ କି ନାହିଁ?
ଜୟ ଶ୍ରୀରାମ, ଜୟ।